ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ବୃଷ ରାଶିର କୃତିକା ନକ୍ଷତ୍ରରେ ଗୋଚର କରିବେ। 18 ଜୁନ୍ 2022ରୁ 13 ଜୁଲାଇ ଯାଏଁ ରହିବେ। ତାପରେ ମିଥୁନ ରାଶିରେ ଗୋଚର କରିବେ। ଦେଖନ୍ତୁ, ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର କାରକ। ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନର ସୁଖର କାରକ। ଶୁକ୍ର ହେଉଛନ୍ତି ପ୍ରେମର କାରକ ଏବଂ ରୋମାନ୍ସର କାରକ ଅଟନ୍ତି ଶୁକ୍ର। ଆମେ ଯାହା ବି ସୁଖ ଅନୁଭବ କରିଥାଉ, ସେଇ ସୁଖର କାରକ ହେଉଛନ୍ତି ଶୁକ୍ର। ନିଜ ଘରକୁ ଯାହା ବି ଆମେ ସାମାନ କିଣିଥାଉ ଏବଂ ସାମାନ କିଣି ସାରିଲା ପରେ ଯଦି ସେଇ ବସ୍ତୁକୁ ଯଦି ଆମେ ୟୁଜ୍ କରିଥାଉ ନିଜ ଲାଇଫରେ, ତ ଆମ ମନ ଭିତରେ ଯେଉଁ ଫିଲିଙ୍ଗସଟା ଆସିଥାଏ, ଯେଉଁ ସୁଖ ଆମେ ଅନୁଭବ କରିଥାଉ, ସେଇ ସୁଖର କାରକ ହେଉଛନ୍ତି ଶୁକ୍ର। ଏବଂ ଶୁକ୍ର ଆକର୍ଷଣର କାରକ ମଧ୍ୟ ଅଟନ୍ତି ଏବଂ ଆଖିର କାରକ ମଧ୍ୟ ଅଟନ୍ତି। କାରଣ ଶୁକ୍ରଙ୍କର ସ୍ଥିତି ଭଲ ଥିଲେ ବ୍ୟକ୍ତିତ୍ୱର ମାନେ ତାଙ୍କର ସ୍ୱଭାବ, ସେମାନେ ବହୁତ ହିଁ ଆକର୍ଷଣୀୟ ଦେଖାଯାଆନ୍ତି। କିନ୍ତୁ ଶୁକ୍ରଙ୍କର ସ୍ଥିତି ଯଦି ଭଲ ନଥାଏ, ସେହି ବ୍ୟକ୍ତିଙ୍କୁ କେହି ବି ପସନ୍ଦ କରିନଥାନ୍ତି। ସେହି ବ୍ୟକ୍ତିଙ୍କ ପାଖରେ ସବୁ ପ୍ରକାର ସାମାନ ଥାଉ, ସୁଖ ସୌଭାଗ୍ୟ ଥାଉ, ଧନ ଥାଉ, ସବୁକିଛି ଥିଲେ ମଧ୍ୟ ଶାନ୍ତି ନଥାଏ। ତ ତେଣୁ ଶୁକ୍ର ଗ୍ରହଙ୍କର ମାନେ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ଥାଏ। ବୃହସ୍ପତି ଗ୍ରହଙ୍କ ପରେ ଶୁକ୍ର ଗ୍ରହଙ୍କର ବହୁତ ଏକ ମାନ୍ୟତା ଥାଏ ଜ୍ୟୋତିଷ ଶାସ୍ତ୍ରରେ। ଦେଖନ୍ତୁ, ଶୁକ୍ର ଗ୍ରହଙ୍କର ଗୋଚର ସମୟ ହେଉଛି, ଶୁକ୍ର ମାନେ ଗୋଚର କରିବେ ବୃଷ ରାଶିରେ 18 ଜୁନ୍ 2022 ଶନିବାର ଦିନ ସକାଳ 8ଟା ବାଜିକି 6 ମିନିଟ୍ରେ ଗୋଚର କରିବେ। 18 ଜୁନ୍ 2022 ଶନିବାର ସକାଳ 8ଟା ବାଜିକି 6 ମିନିଟ୍ରେ ଗୋଚର କରିବେ, ମିଥୁନ ରାଶିରେ ଗୋଚର କରିବେ ଏବଂ 13 ଜୁଲାଇ ଯାଏଁ ରହିବେ ମିଥୁନ ରାଶିରେ। ଏହା ହେଉଛି 18 ଜୁନ୍ 2022ର ରାଶିଫଳ। ତ ପାଞ୍ଚଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଦେଖନ୍ତୁ, ଆଷାଢ଼ ମାସ ପଞ୍ଚମୀ ତିଥି, ଶ୍ରବଣ ନକ୍ଷତ୍ର, ଚନ୍ଦ୍ର ରାଶି ହେଉଛି ମକର ରାଶି ଏବଂ ଅମୃତକାଳ ସମୟ ହେଉଛି ସକାଳ 11ଟା 21ରୁ 12ଟା 15 ଯାଏଁ, ରାତ୍ର 8ଟା ବାଜିକି 17 ମିନିଟ୍ରୁ 9ଟା 46 ଯାଏଁ ଏବଂ ରାହୁକାଳ ସମୟ ହେଉଛି ସକାଳ 8ଟା 27ରୁ 10ଟା 8 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତ ଆସନ୍ତୁ ଜାଣିବା, ଏହି ଶୁକ୍ରଙ୍କର ଗୋଚର ପାଞ୍ଚଟି ରାଶିରେ ତ ଭାଗ୍ୟୋଦୟ ହେବ ଏବଂ ଆପଣଙ୍କର ରାଶିଫଳ କ'ଣ କହୁଛି। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା, କିନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଧନର ଲାଭ ହେବ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ, ନିଜ ଭାଇ ଭଉଣୀଙ୍କର ଆପଣ ଫୁଲ୍ ସପୋର୍ଟ ପାଇବେ। ଯେକୌଣସି ବି କାମରେ ଆପଣଙ୍କର ସାହସ ଏବଂ ସେ କାମଟା କରିସାରିବା ପାଇଁ ଆପଣଙ୍କର ଇଚ୍ଛା ଲାଗିବ, ଆପଣଙ୍କର ମନ ଭଲ ରହିବ, ମାନ ସମ୍ମାନ ଆପଣଙ୍କର ବଢ଼ିବ, ନିଜ ଜୀବନସାଥୀ ସହ ଆପଣଙ୍କର ପ୍ରେମ ମଧ୍ୟ ବଢ଼ିବ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବୃଷ ରାଶି, ଭାଗ୍ୟର ପୁରା ସାଥ ମିଳିବ। ଚାକିରି କ୍ଷେତ୍ରରେ ହେଉନା କିମ୍ବା ବିଜନେସ୍ କ୍ଷେତ୍ରରେ ବି ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାମରେ ଆପଣ ସଫଳତା ପାଇବେ। ପରିବାର ସଦସ୍ୟଙ୍କ ସହ ଭଲ ସମୟ ଆପଣ ବିତେଇବେ। ଦାମ୍ପତ୍ୟ ଜୀବନରେ ମାନେ ସମ୍ପୂର୍ଣ୍ଣ ସୁଖ ଆପଣ ଅନୁଭବ କରିବେ। ପରିବାର ଭିତରେ ଖୁସି ଖବର କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ମିଥୁନ ରାଶି, ଚାକିରି ଏବଂ ବିଜନେସ୍ ବାଲାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ମାନ ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପରିବାର ସଦସ୍ୟଙ୍କ ସହ ସମୟ ଭଲ କଟେଇବେ ଆପଣ। ସବୁଆଡ଼ୁ ଶୁଭ ଖବର ଆପଣ ଶୁଣିବାକୁ ପାଇବେ। ଚାକିରି ମିଳିବାର ଯୋଗ ବନୁଛି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। କର୍କଟ ରାଶି, ପରିବାର ଭିତରେ ପ୍ରେମ ମଧୁରତା ବଢ଼ିବ, ଆପଣଙ୍କ ବାଣୀ ଠିକ୍ ରହିବ। ଚାକିରି ଖୋଜୁଥିବା ବ୍ୟକ୍ତି କିଛି ଶୁଭ ଖବର ଶୁଣିବାକୁ ପାଇବେ। ନିଜର ଆତ୍ମବିଶ୍ୱାସ ବଢ଼ିବ, ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ସିଂହ ରାଶି, ଏହି ସମୟରେ ପଇସା ନେବା ଦେବା ମାମଲାରେ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ କାଗଜପତ୍ର ଲେଖାଲେଖି କରିକି ହିଁ ପଇସା ନେବା ଦେବା କରନ୍ତୁ। ମାନ ସମ୍ମାନ ଆପଣଙ୍କର ବଢ଼ିବ, ଲୋକେ ଆପଣଙ୍କର କଥା ମାନିବେ, ଆପଣଙ୍କ ଭିତରେ ଗୋଟେ ଅଲଗା ଟାଇପ୍ର ଆକର୍ଷଣ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଲାଭ ରହିଛି, ସବୁ କ୍ଷେତ୍ରରେ ସଫଳତା ପାଇବେ। ବିବାହର ମଧ୍ୟ ଯୋଗ ରହିଛି କିମ୍ବା ବିବାହ କଥା ମଧ୍ୟ ଘରେ ଉଠାଇ ପାରନ୍ତି। କନ୍ୟା ରାଶି, ଚାକିରି ବିଜନେସ୍ରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ। ପ୍ରମୋସନର ମଧ୍ୟ ଯୋଗ ରହିଛି। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କ ଲାଇଫକୁ ପୁଣି ଆସିପାରନ୍ତି। ଖର୍ଚ୍ଚ ମଧ୍ୟ ରହିଛି, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ପାରିବାରିକ ଜୀବନ ସୁଖମୟରେ କଟିବ। ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଆପଣ କରିବେ।
କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ତୁଳା ରାଶି, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ଗୁଡ଼ିଏ ସଂଘର୍ଷର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଏହି ସମୟରେ ନିଜ ଗୁପ୍ତ ଶତ୍ରୁଙ୍କୁ ଆପଣ ଚିହ୍ନିବେ। ଘର ପରିବାର ଭିତରେ ଯାହା ସହିତ ବି ଯଦି ଆପଣଙ୍କର କଳି ଝଗଡ଼ା ହେଇଥିଲା, ମତଭେଦ ହେଇଯାଇଥିଲା, ତ ସେହି ପ୍ରୋବ୍ଲେମର ସମାଧାନ ଆପଣ ପାଇବେ। ସମସ୍ତେ ଆପଣଙ୍କର କଥାକୁ ମାନିବେ। ସମସ୍ତଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଦୂର ହେବ। ବିଛା ରାଶି, ଯଦି ଆଗରୁ କିଛି ପାଇବାର ଚେଷ୍ଟା କରି ଆସୁଥିଲେ, ସେହି ଚେଷ୍ଟାର ଫଳ ଆପଣଙ୍କୁ ମିଳିବ। ମନ ଖୁସି ରହିବ, ମନ ଆନନ୍ଦରେ ରହିବ। ନିଜ ପରିଶ୍ରମ ଦ୍ୱାରା ବହୁତ ଆଗକୁ ଯିବେ। ପ୍ରତିଯୋଗିତା ପରୀକ୍ଷାରେ ଭଲ ସଫଳତା ଆପଣ ଦେଖିବାକୁ ପାଇବେ। ନୂଆ କ୍ୟାରିୟର ଆପଣଙ୍କର ଗଢ଼େଇବେ ଏହି ସମୟରେ। ଧନୁ ରାଶି, ପରିବାର ସଦସ୍ୟଙ୍କ ସହ ତାଳମେଳ ଠିକ୍ ରହିବ। ବିଜନେସରେ ଭଲ କିଛି ଲାଭ ଦେଖିବାକୁ ଆପଣ ପାଇବେ। ଖର୍ଚ୍ଚ ଟିକେ ମଧ୍ୟ ରହିଛି। ନିଜ ଲଭ୍ ଲାଇଫ୍ରେ ଆପଣଙ୍କର ଦୂରତା ରହିବାର ସମ୍ଭାବନା ରହିଛି ଏବଂ ଘରେ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ରହିଛି। ନଚେତ୍ ଆପଣଙ୍କର ବିବାହର କଥା ମଧ୍ୟ ଉଠାଇ ପାରନ୍ତି। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଥାକୁ ମାନିବେ। ନୂଆ ଗାଡ଼ି କିଣିବାର କିଛି ଯୋଗ ବନୁଛି ଏବଂ କିଛି ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାରନ୍ତି। ପାରିବାରିକ ଏବଂ ମାନସିକ ଚିନ୍ତାରୁ ଟିକେ ଦୂରେଇ ରହିବେ ଆପଣ। ପରିବାର ସହିତ ଆପଣଙ୍କର ତାଳମେଳ ବହୁତ ଭଲ ରହିବ। ନିଜକୁ ଗୋଟେ ଭଲ ଫିଲ୍ ଆପଣ କରିବେ ଏବଂ ସୁଖ ସମୃଦ୍ଧିର ପ୍ରାପ୍ତି ମଧ୍ୟ ହେବ। ନିଜକୁ ବହୁତ ଭାଗ୍ୟବାନ ଫିଲ୍ କରିବେ ଆପଣ। କୁମ୍ଭ ରାଶି, ଟଙ୍କା ପଇସା ମାମଲାରେ, ଜାଗା ଜମି କିଣିବା ମାମଲାରେ ଟିକେ ସାବଧାନ ହେଇକି ରହିବା ଉଚିତ। ଆପଣଙ୍କର ଚେଷ୍ଟା ବିଫଳ ମଧ୍ୟ ହୋଇପାରେ, ତେଣୁ ମାନସିକ ଚିନ୍ତା ଆପଣଙ୍କର ବଢ଼ିପାରେ। ଆର୍ଥିକ ସ୍ଥିତି ଏତେ କିଛି ଠିକ୍ ରହିବ ନାହିଁ। ଖର୍ଚ୍ଚ ମଧ୍ୟ ରହିଛି ଏବଂ ଯାତ୍ରାର ସମ୍ଭାବନା ରହିଛି। ଯାତ୍ରା ଯୋଗ ମାଧ୍ୟମରେ ମଧ୍ୟ ଖର୍ଚ୍ଚ ଦେଖାଯିବ, ତେଣୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ପରିବାରରେ ସୁଖ ରହିଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। କିନ୍ତୁ ଆପଣଙ୍କର ମାନେ ଏଇ ସମୟରେ ଜାଗା ଜମି କିମ୍ବା ଜମି କିଣା ବିକା ମାମଲାରେ ମଧ୍ୟ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ସେସବୁ ମାମଲାରେ ଟିକେ ସତର୍କ ହେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲନ୍ତୁ। ସ୍ୱାସ୍ଥ୍ୟକୁ ମାନେ କିଛି ଯଦି ପ୍ରୋବ୍ଲେମ୍ ହେଲା ତ ଅଣଦେଖା କରନ୍ତୁ ନାହିଁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଏହାର ନେଗେଟିଭ୍ ପ୍ରଭାବ ପଡ଼ୁଛି। ବୈବାହିକ ଜୀବନ ସୁଖମୟ ରହିଛି। ନିଜ ଜୀବନସାଥୀ ସହ ବୁଲାବୁଲି କରିବାର, ସପିଂ କରିବାର କିମ୍ବା ଧାର୍ମିକ ସ୍ଥାନକୁ ଯିବାର ସପରିବାର ସହିତ ପ୍ଲାନ୍ ମଧ୍ୟ ଆପଣ ବନେଇ ପାରନ୍ତି ଏବଂ ଏହି ସମୟରେ ନୂଆ ଜବ୍ରେ ମଧ୍ୟ ଜଏନ୍ ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ଖୁସି ଖବର ଆପଣ ଶୁଣିବାକୁ ପାଇପାରନ୍ତି। ସୁଖ ସୁବିଧା ପାଇବେ। ଚାରିଆଡ଼ୁ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ ଏବଂ ଚାରିଆଡ଼ୁ ଧନ କମାଇବାର କିଛି ନା କିଛି ବାଟ ଆପଣ ଖୋଜିକି ହିଁ ପାଇବେ। ତ ଏହି ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଏତେ କିଛି ଭଲ ନାହିଁ ଏବଂ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଜବ୍ ପାଇଁ ଯଦି ଚେଷ୍ଟା କରୁଛନ୍ତି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ସାଥ ଦେବ। ତ ଏହା ହିଁ ଅଟେ ଶୁକ୍ରଙ୍କର ରାଶି ପରିବର୍ତ୍ତନ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।